Morning, class. Welcome back to our English class. So students, ଆମେ previous class ରେ ମୋର invitation 2 book ର Mystery of the Missing Cap by Manoj Das, ତାଙ୍କର ଆମେ unit 4 ର paragraph 1 ରୁ paragraph 5 ପର୍ଯ୍ୟନ୍ତ ଦେଖିଥିଲେ and ଆଜି ଆମେ paragraph 6 ରୁ paragraph 12 ପର୍ଯ୍ୟନ୍ତ ଦେଖିବା। And ମୁଁ କହି ରଖିବି କି it is the concluding part of your unit 4, not the concluding unit of the story, rather concluding unit of unit 4. ତା ମାନେ ଆଜି ଆମେ unit 4 ଟିକୁ end କରିବା। ମାନେ ମୁଁ ସେଇଟା କହିବା ପାଇଁ ଚାହୁଁଛି ଯେ ଆମେ unit 4 କୁ ଆଜି end କରିବା। ତ students, ଆଜିକାର କ୍ଲାସ୍ ଷ୍ଟାର୍ଟ କଲା ପୂର୍ବରୁ ଟିକେ ପ୍ରିଭିୟସ୍ କ୍ଲାସ୍ର ହାଇଲାଇଟ୍ସ ଆମେ ଡେଫିନେଟଲି ଦେଖିବା କି କ'ଣ କ'ଣ ହାଇଲାଇଟ୍ସ ରହିଛି ପ୍ରିଭିୟସ୍ କ୍ଲାସେସ୍ରେ। ତ ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଥିଲେ କି ମିନିଷ୍ଟର ଆଉ ବାବୁ ମାନେ ମିନିଷ୍ଟର ବାବୁ ବୀର କିଶୋର ଆଉ ଶ୍ରୀ ମହାରଣା କାନ୍ଧରେ ହାତରେ ହାତ ପକେଇକି ସେମାନେ ଆସିଛନ୍ତି, ଷ୍ଟେଜରେ ଚଢ଼ିଛନ୍ତି, ଜୋର କୋଳାହଳ ତାଳି ବାଜିଛି। ତାପରେ ତାଙ୍କର ନିସ୍ ବା ଭାଣିଜୀ, ଶ୍ରୀ ମହାରଣାଙ୍କର ଭାଣିଜୀ, ଯିଏକି ଏକମାତ୍ର ହାଇସ୍କୁଲ ପଢ଼ାଳି ଝିଅ ଥିଲା ତାଙ୍କ ଗାଁରେ, ସିଏ ଯାଇକିରି ଗୋଟେ ଫୁଲମାଳଟେ ପକେଇଛି। ଆଣ୍ଡ ତାଙ୍କ ଗାଁରେ ଏଇ ଟାଇପ୍ର ସିଚୁଏସନ୍, ଏଇ ଟାଇପ୍ର ସିନ୍ ଆଗରୁ କେହି ବି ଦେଖିନଥିଲେ। ସେମାନେ କେବଳ ତାକୁ ସ୍ୱପ୍ନରେ ଦେଖିଥିବେ ୟା ଫିର୍ କେବେ ନା କେବେ ଗୋଟେ କେଉଁ ଟିଭିରେ ଦେଖିଥିବେ ୟା ଫିର୍ ସେମାନେ କାହାଣୀରେ, ଲୋକ କଥା କାହାଣୀରେ ଶୁଣିଥିବେ। This is the story. ସେମାନେ ଲୋକ କଥା କାହାଣୀରେ ତାକୁ ଶୁଣିଥିବେ, ସେଇଟା ହେଉଛି କଥା। କିନ୍ତୁ ଲାଇଭ୍ ଏତେ 5000ରୁ ଅଧିକ ଲୋକଙ୍କର ଗ୍ୟାଦରିଂ, ତାପରେ ଯେଉଁ ଭାଷଣ, ମିନିଷ୍ଟରଙ୍କର ଏଇ ଟାଇପ୍ର କଥାବାର୍ତ୍ତା, ପୁଣି ତାପରେ ଯେଉଁ ଏମ୍ଇ ସ୍କୁଲର ଯେଉଁ ପିଲାମାନେ ଗୀତ ଗାଇଲେ, "O mighty minister, O mighty minister", ସେଇ ସବୁ ଯେଉଁ ଏଇ ସବୁ ଯେଉଁ ମାହୋଲ, ପ୍ରୋଗ୍ରାମ, ଅର୍ଗାନାଇଜେସନ, ଭୋଜି ଭାତ, ଏଇ ଟାଇପ୍ର ସିଚୁଏସନ୍ କେବେ ବି ତାଙ୍କ ଗାଁ ଲୋକମାନେ ଆଗରୁ ଦେଖିନଥିଲେ। ସେଇଦିନ ପ୍ରଥମ ଦେଖିଲେ। ମିନିଷ୍ଟର ଆସିଛନ୍ତି, ବସିଛନ୍ତି, ତାପରେ ଏମ୍ଇ ସେ ଯେଉଁ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ "O mighty minister, O mighty minister" ଗୀତ ଗାଇଛନ୍ତି। ତାପରେ ଆମେ ଷ୍ଟୁଡେଣ୍ଟସ୍ ଜାଣିଛନ୍ତି କି ଯେହେତୁ ଶ୍ରୀ ମହାରଣା ଥିଲେ chairperson of the reception committee, ତ ପ୍ରଥମେ welcome ସ୍ପିଚଟା ତାଙ୍କର ଥିଲା। ଆଣ୍ଡ welcome speech ଯେତେବେଳେ ତାଙ୍କର ଥିଲା ଷ୍ଟୁଡେଣ୍ଟସ୍, କ'ଣ ହେଇଛି? ଯେଉଁ ଟାଇପ୍ର ଭାଷଣ ଇଏ ଦେଇଛନ୍ତି, ଯେତିକି ତେଲ ମାରିପାରିବେ ସେ ସେତିକି ତେଲ ମାରିଛନ୍ତି। କାହାକୁ ତେଲ ମାରିଛନ୍ତି ନା ତୁମର ମିନିଷ୍ଟର ବାବୁ ବୀର କିଶୋରକୁ, କି ଏଇ ଟାଇପ୍ର ଲୋକ ଆମ ପୃଥିବୀ ପୃଷ୍ଠରେ ମାନେ ଜନ୍ମଗ୍ରହଣ କରିଛନ୍ତି, ଏଇ ଟାଇପ୍ର ବାପା ମାଆଙ୍କୁ ଧନ୍ୟବାଦ, ଏଇ ଟାଇପ୍ର ପୃଥିବୀ ପୃଷ୍ଠକୁ ବାପା ମାଆଙ୍କୁ ମାନେ ଏଇ ଟାଇପ୍ର ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ଦୁନିଆ ପ୍ରକାର ଷ୍ଟୁଡେଣ୍ଟସ୍ ତେଲ ମାରିଛନ୍ତି। ବଟ୍ ତାପରେ ମଧ୍ୟ ଏଇ କଥା କହିଛନ୍ତି କି ଯେତେ ଯାହା କଲେ ବି ଆପଣମାନେ ଭାବୁଥିବେ, ମାନେ ସେ ଯେଉଁ ଅଡ଼ିଏନ୍ସ ମାନଙ୍କୁ କହିଛନ୍ତି କି ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନେ ଭାବୁଥିବେ କି ତାଙ୍କ ଟୋପିଟା କେମିତି ଚୋରି ହେଲା, and everyone is dying to know, ଲୋକମାନେ ମରିଯାଉଛନ୍ତି ଜାଣିବା ପାଇଁ କି ଆକ୍ଚୁଆଲି ସିଚୁଏସନଟା କ'ଣ ହେଇଛି, ତାଙ୍କ ପ୍ରାଣ ପଳାଉଛି, କ'ଣ ହେଇଛି ସିଚୁଏସନ, ଟୋପିଟା ଗଲା କୁଆଡ଼େ କି। ତାପରେ ସେ ଗୋଟେ କନକ୍ଲୁଜନ ଦେଇଛନ୍ତି କି ଶ୍ରୀ ମହାରଣା ସେ କନକ୍ଲୁଜନ ଦେଇଛନ୍ତି କି ବାବୁ ବୀର କିଶୋରଙ୍କର ଟୋପିଟି ଚୋରି ହେଇନି। ଯୋଉଟା ଲାଗୁଛି କି ରହସ୍ୟମୟ ଭାବରେ ଚୋରି ହେଇଛି, କିନ୍ତୁ ଆକ୍ଚୁଆଲି ତାଙ୍କ ଟୋପିଟି ଚୋରି ହେଇନି। ତାହେଲେ କ'ଣ ହେଇଛି ଦେଖ, ସେଇଟା ହେଉଛି କଥା। ତାହେଲେ କ'ଣ ହେଇଛି ଦେଖ। ଏଇଠୁ ତମ ଷ୍ଟୋରିଟି ଷ୍ଟୁଡେଣ୍ଟସ୍ ଆରମ୍ଭ ହେଇଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଠି ମନୋଜ ଦାସ କ'ଣ କରୁଥିଲେ? ଯେହେତୁ ଏତେ ଲୋକଙ୍କର ଗ୍ୟାଦରିଂ ଥିଲା, ମନୋଜ ଦାସ ନିଜେ ସେ ତଳେ ଠିଆ ହେଇକିରି ଅବଜର୍ଭ କରୁଥିଲେ। କ'ଣଟା ଅବଜର୍ଭ କରୁଥିଲେ? ଯାହା ସବୁ ସିଚୁଏସନ ଚାଲିଛି ଅବଜର୍ଭ କରୁଥିଲେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା next paragraph. Shri Maharana smiled mysteriously. Shri Maharana ଗୋଟେ ରହସ୍ୟମୟ ସ୍ମାଇଲ୍ ଦେଲେ ଏତୁ ଭାଷଣ ଦେଇ ସାରିଲା ପରେ। The minister nodded his big clean head, which glowed like a satellite. ତ ମିନିଷ୍ଟର ତାଙ୍କର ବଡ଼ ହେଡ୍ ଗୋଟେ, ମିନିଷ୍ଟର ତାଙ୍କର ବଡ଼ ହେଡ୍ ଏମିତିଆ ଷ୍ଟୁଡେଣ୍ଟସ୍, ଏମିତି ସେମାନେ ମାନେ ବଡ଼ ହେଡ୍କୁ ସେ ପୁରା ଏମିତି ହସି ହସିକି ହଲଉଥାନ୍ତି ଆଣ୍ଡ ତାଙ୍କର ହେଡ୍ଟା ଗୋଟେ ସାଟେଲାଇଟ୍ ଭଳିଆ ଚମକୁଥାଏ, ଗୋଟେ ସାଟେଲାଇଟ୍ ଭଳିଆ ଗ୍ଲୋ କରୁଥାଏ। ଶ୍ରୀ ମହାରଣା ରିଜ୍ୟୁମ୍ଡ, ଶ୍ରୀ ମହାରଣା ରିଜ୍ୟୁମ୍ କଲେ, କହିଲେ, "You all are dying to know what happened to the cap." ସମସ୍ତେ ଏକଦମ ପାଗଳ ହେଇଯାଉଛ କି ସେ ଟୋପି ସାଙ୍ଗରେ କ'ଣଟା ହେଲା। Isn't it so? ସେଇଆ ନୁହେଁ କି? Yes, naturally, ସେଇଆ ହବ। You are dying. Well, it is like this. ସେ କହିଲେ କି I know that you are dying to know what is the reason behind the mystery of the missing cap. ତ it is so. ତାପରେ ସେ ଷ୍ଟୋରି।
Noble man of our area has taken it away. ଆମ ଏରିଆର ଗୋଟେ ନୋବେଲ ମ୍ୟାନ୍, ଗୋଟେ ଭଦ୍ର ବ୍ୟକ୍ତି, ଓକେ, ଯିଏକି ତାଙ୍କ ଟୋପିଟି ଚୋରି କରିକି ନେଇଛି। Why? ବର୍ତ୍ତମାନ ପ୍ରଶ୍ନ କାହିଁକି, କ'ଣ ପାଇଁ ଟୋପିଟିକୁ ଚୋରି କରାଯାଇଛି? Well, to preserve it as a sacred memento. Students, preserve କହିଲେ ତାକୁ ସେଫଲି, ତାକୁ ସାଇତିକି ରଖିବା। ତ ଆମେ ଓଡ଼ିଆରେ ପ୍ରିଜର୍ଭ କହିପାରିବା କି ସାଇତିକି ରଖିବା ପାଇଁ ଟୋପିଟିକୁ ନେଇଛି as a sacred memento. Memento କହିଲେ, ମୋମେଣ୍ଟୋ କହିଲେ ଗୋଟେ ସ୍ମୃତି ସନ୍ତକ, ଯୋଉଟାକୁ ଆମେ ଓଡ଼ିଆରେ କହିବା। ସାକ୍ରେଡ୍ କହିଲେ ପବିତ୍ର। ତ କେତେ ସ୍ମାର୍ଟଲି ହ୍ୟାଣ୍ଡେଲ କଲେ ଶ୍ରୀ ମହାରଣା ଦେଖ। ସେ କହିଲେ କି ଟୋପିଟି ଚୋରି ହେଇନି, ଆମରି ଗାଁର ଗୋଟେ ଭଦ୍ର ବ୍ୟକ୍ତି, ଆମରି ଗାଁର ଗୋଟେ ଭଦ୍ର ବ୍ୟକ୍ତି, ସିଏ ସେ ଟୋପିଟିକୁ ଜାଣି ଶୁଣିକିରି ଚୋରି କରିଛି ବା ନେଇକି ପଳେଇଛି। କ'ଣ ପାଇଁ ନା ସିଏ ବାବୁ ବୀର କିଶୋରଙ୍କୁ ତାର ଆଦର୍ଶ ବୋଲି ମାନୁଛି, ଆଉ ଯେହେତୁ ତାଙ୍କର ଟୋପିଟା ଗୋଟେ ପବିତ୍ର ଜିନିଷ, ତାକୁ ନେଇକି ସେ ସାଇତିକି ଜୀବନ ସାରା ରଖିବ ଗୋଟେ ସ୍ମୃତି ସନ୍ତକ ହିସାବରେ। He was obliged to take it away secretly because otherwise Honorable Minister of Fisheries and Fine Arts, who is a burning example of humility, would never permitted our friend the noble man to view the cap as anything sacred. ତ ସିଏ କହିଲେ କି ଏଇସବୁ ସିଚୁଏସନ୍, ଏଇସବୁ ଜିନିଷ ଘଟିବାର ରିଜନ୍ କ'ଣ ବା ଏଇସବୁ ଜିନିଷ ହବାର ରିଜନ୍ କ'ଣ ନା, ଯଦି ସିଏ ମିନିଷ୍ଟରକୁ ଯାଇକି କହିଥାନ୍ତେ ଯେ ମୋତେ ସେ କ୍ୟାପ୍ଟା ଆପଣ ଦିଅନ୍ତୁ, ତ ମିନିଷ୍ଟର କ'ଣ ରିପ୍ଲାଏ ଦେଇଥାନ୍ତେ? ମିନିଷ୍ଟର ତ ଏତେ ମହାନ ଲୋକ, ମିନିଷ୍ଟର କହିଥାନ୍ତେ କି ନା ନା, ମୋର ଟୋପିଟା କ'ଣ ସାକ୍ରେଡ୍ ଜିନିଷ? ସେମିତିଆ କିଛି ନୁହେଁ ମ, ମୁଁ ହେଉଛି ଗୋଟେ ନର୍ମାଲ ମଣିଷ। ମିନିଷ୍ଟର ଏଇ ଟାଇପ୍ର ରିପ୍ଲାଏ ଦେଇଥାନ୍ତେ ଆଣ୍ଡ ତାଙ୍କ କ୍ୟାପ୍ ସେ ଯେଉଁ ମହାନ, ସେ ଯେଉଁ ନୋବେଲ ମ୍ୟାନ୍କୁ ବା ସେ ଯେଉଁ ଭଦ୍ର ବ୍ୟକ୍ତିକୁ ଦେଇନଥାନ୍ତେ। ସେଥିପାଇଁ ସେ ଭଦ୍ର ବ୍ୟକ୍ତି ଜଣକ ବାଧ୍ୟ ହେଇଛନ୍ତି ସେ ଟୋପିଟିକୁ ଚୋରି କରିବା ପାଇଁ। ଓକେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ସିକ୍ସକୁ କମ୍ପ୍ଲିଟ୍ କରିଦେଲେ। Paragraph 6 is completed. ବର୍ତ୍ତମାନ ଆମେ ପ୍ୟାରାଗ୍ରାଫ 7 ଟୁ 12 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଦେଖି ଚାଲିବା। Next, Sri Maharana stopped and brought out of his pocket a handkerchief full of coins. ତ ଶ୍ରୀ ମହାରଣା ତାଙ୍କ ପକେଟରୁ ଟିକେ ରହିଗଲେ ଏସବୁ ଭାଷଣ ଦେଲା ପରେ। ତାଙ୍କ ପକେଟରୁ ହ୍ୟାଣ୍ଡକରଚିଫ୍ କହିଲେ ରୁମାଲ, ଫୁଲ୍ ଅଫ୍ କଏନ୍ସ, ପୁରା ହ୍ୟାଣ୍ଡକରଚିଫ୍ କଏନ୍ସରେ ଭରା ଥିଲା, and holding it before the audience. ତାକୁ ଧରିଲେ, ଅଡ଼ିଏନ୍ସ ମାନଙ୍କୁ ଏମିତି ଦେଖେଇଲେ। ତାଙ୍କର ପକେଟରୁ ସେ ହ୍ୟାଣ୍ଡକରଚିଫ୍ ବା ରୁମାଲ କାଢ଼ିଲେ, ସେ ରୁମାଲଟା ପୁରା କଏନ୍ସରେ ଭର୍ତ୍ତି ଥିଲା, ତାକୁ ସେ ଏମିତି ଦେଖେଇଲେ। କାହାକୁ ନା ଅଡ଼ିଏନ୍ସ ମାନଙ୍କୁ ଦେଖେଇଲେ। ୱେଲ୍, ତାପରେ କହିଲେ କ'ଣ ଶୁଣ। Well, ladies and gentlemen, our friend the noble man has requested me to place this humble amount of ₹101 at the disposal of the honorable minister of some little use in his blessed life's mission, the service of people through fish and fine arts. The students ଦେଖ, what is the writer or what is the actual meaning of this, ବର୍ତ୍ତମାନ ଆମେ ଦେଖିବା। ତ ଏଇଠି ସେ କ'ଣ କହିଲେ ଦେଖ। ଏଇଠି ତୁମର ମନୋଜ ଦାସ କେତେ ମାନେ ହସିବା ପାଇଁ ଟ୍ରାଏ କରିଛନ୍ତି ଦେଖ। ₹101 ବାହାର କଲେ, ଅଡ଼ିଏନ୍ସ ମାନଙ୍କୁ ଦେଖେଇଲେ ଆଉ ବାବୁ ବୀର କିଶୋରକୁ ବା ତୁମ ମିନିଷ୍ଟରକୁ ବି ଦେଲେ। ମୁଣ୍ଡ ନୁଇଁକି, ମୁଣ୍ଡ ତଳକୁ ବୋ କରିକି ଦେଲେ। ବୋ କରିକି ଦେଇକି ଏମିତି ମୁଣ୍ଡ ତଳକୁ କରିକି ଦେଲେ ଆଉ କହିଲେ ଯେ ସେ ଭଦ୍ର ବ୍ୟକ୍ତି ଜଣକ ₹101 ଆମକୁ ଦେଇଛି। କ'ଣ ପାଇଁ ₹101 ସେ ମୋତେ ଦେଇଛି? ମୋତେ ଦେଇକି କହିଛି କି ତମେ ଏଇଟା ନେଇକି ମିନିଷ୍ଟରକୁ ଦେଇଦେବ। ମିନିଷ୍ଟର ତ ଅନେକ ଲୋକଙ୍କ ପାଇଁ ଅନେକ ଭଲ ଭଲ କାମ କରୁଛନ୍ତି। ସେ ଯେଉଁ through fisheries and fine arts, ତାଙ୍କର ଡିପାର୍ଟମେଣ୍ଟ ଥ୍ରୁରେ ସେ ଅନେକ ଲୋକଙ୍କର ହିତରେ ବହୁତ ଭଲ ଭଲ କାମ କରୁଛନ୍ତି। ତ ମୋର ଏଇ ₹101 ନେଇକି ତମେ ମିନିଷ୍ଟରକୁ ଦେଇଦିଅ। ମିନିଷ୍ଟର ତାଙ୍କର ନେଇକି ସେ ଲୋକମାନଙ୍କର ଯେଉଁ ଭଲ ପାଇଁ ସେ କାମ କରୁଛନ୍ତି, ସେ ସୋସିଆଲ ୱାର୍କରେ ସେ ₹101ଟାକୁ ଲଗେଇଦେବେ। ସେଇ ₹101ଟାକୁ ମିନିଷ୍ଟର ଲଗେଇଦେଲେ। ନିଅନ୍ତୁ, ଆଉ ମିନିଷ୍ଟର ₹101ଟାକୁ ସେଠି ଲଗେଇଦେଲେ। ଲୋକମାନଙ୍କର ଭଲରେ ମୋର ₹101 as a gift ସେ ଶ୍ରୀ ମହାରଣାକୁ ଦେଇଛନ୍ତି। ଶ୍ରୀ ମହାରଣା କାହାକୁ ଦେଲେ ନା ବାବୁ ବୀର କିଶୋରକୁ। Students, everything is just an acting. ସେମିତି କିଛି ବି ହେଇନଥିଲା। ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଛି କି ପ୍ରକୃତରେ କ'ଣଟା ହେଇଥିଲା। ନେକ୍ସଟ, ଶ୍ରୀ ମହାରଣା ବୋଡ। ବୋଡ କହିଲେ ଏମିତି ମୁଣ୍ଡ ତଳକୁ କରିବା, ମୁଣ୍ଡ ତଳକୁ କରିବାକୁ ଆମେ ବୋଡ ବୋଲି କୁହନ୍ତି। Shri Maharana bowed and handed over the money to the minister, who with a most graceful gesture accepted it. ତ ମୁଣ୍ଡ ତଳକୁ କରିକି ଏମିତି ମିନିଷ୍ଟରକୁ ପଇସା ଦେଲେ ଆଣ୍ଡ ମିନିଷ୍ଟର ବି ବହୁତ ଖୁସିରେ ତାକୁ ଗୋଟେ ଏକଦମ ଖୁସିରେ, ଗୋଟେ ଖୁସି ବାଲା ଜେସ୍ଚରରେ, ଗ୍ରେସଫୁଲ ଜେସ୍ଚରରେ, ତାଙ୍କର ଗୋଟେ ବଡି ଲାଙ୍ଗୁଏଜରେ ସେ ତାକୁ ଆକ୍ସେପ୍ଟ କଲେ ସେ ପଇସାଟାକୁ ବା ସେ ମନିଟାକୁ। Applauses and words of wonder and appreciation broke out like in hurricane. Okay, even the minister and Sri Maharana clapped their hands. ଦେଖ ତାହେଲେ applauses କହିଲେ ତାଳି, claps ମୁଁ ଲେଖିଦେଉଛି କରିକି। Applauses କହିଲେ claps। ସମସ୍ତେ ତାଳିର ସୁଅ ଛୁଟିଲା ଷ୍ଟୁଡେଣ୍ଟସ୍, ପୁରା ଓନ୍ଲି ତାଳି and words of wonder and appreciation. Words of wonder କହିଲେ ବହୁତ ଭଲ ଭଲ କଥା, appreciation କହିଲେ ପ୍ରଶଂସା କରିବା। ବହୁତ ଭଲ ଭଲ କଥା କହିକି ସେ ନୋବେଲ ମ୍ୟାନଟାକୁ ଲୋକମାନେ ବହୁତ ପ୍ରଶଂସା କଲେ। ତାପରେ broke out like a hurricane. Hurricane କହିଲେ ଗୋଟେ ବଡ଼ ଷ୍ଟର୍ମ ଆସିଗଲା ଭଳିଆ। Though meaning is written in the book, still I am writing. Hurricane କହିଲେ, students, it is the meaning is already given in the book. A violent storm. A violent storm. ଗୋଟେ ଷ୍ଟର୍ମ ବା ଗୋଟେ ବାତ୍ୟା ଭଳିଆ ଆଉ ସୁ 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 ଖାଲି ଶୁଭିଲା ଲୋକମାନଙ୍କର ଆୱାଜ ଆଉ ଲୋକମାନଙ୍କର ତାଳି। ଏମିତିକି ମିନିଷ୍ଟର ଶ୍ରୀ ମହାରଣା ବି ଖୁସିରେ ତାଳି ମାରିଛନ୍ତି। Then, of course, the minister spoke for 2.5 an hours, drinking a glass of milk in between, at the end of which he declared that as a mark of respect to the unknown admirer of him, he had decided to remain bareheaded for that whole night. Although the good earth did not lack for the caps, in fact, a surge of caps had already tried to crown his undaunted head. ବହୁତ ଛୋଟିଆ ଲାଇନଟି ଥିଲା, ଛୋଟ ଛୋଟ କରିକି ବୁଝାଉଛି ଷ୍ଟୁଡେଣ୍ଟ ଦେଖ। ଇଭେନ୍ କି ମିନିଷ୍ଟର ଶ୍ରୀ ମହାରଣା ବି ତାଳି ମାରିଛନ୍ତି। ତାପରେ ମିନିଷ୍ଟରଙ୍କର ଭାଷଣର ଟାଇମ୍ ଆସିଲା। ମିନିଷ୍ଟର 2ରୁ 2.5 ଘଣ୍ଟା, 2.5 an hour, 2.5 ଘଣ୍ଟା ଧରି ସେ ଭାଷଣ ଦେଲେ। ମଝିରେ ମଝିରେ ଗରମ କ୍ଷୀର ପିଉଥାନ୍ତି। ନର୍ମାଲି କାହା ତଣ୍ଟି ଶୁଖିଗଲେ ଆମେ ପାଣି ପିଅନ୍ତି, ଭାଷଣ ଦେଲେ। ତାଙ୍କ ପାଇଁ ସେମିତି ମିଲ୍କର ଆରେଞ୍ଜମେଣ୍ଟ ହେଇଥିଲା, ସେ ମିଲ୍କ ପିଉଥାନ୍ତି, ଭାଷଣ ଦେଉଥାନ୍ତି। ଆଣ୍ଡ ପରେ ଲାଷ୍ଟରେ ସେ ତାଙ୍କ ଭାଷଣ ଦେଇ ସାରିଲା ପରେ ଲାଷ୍ଟରେ ସେ ମାନେ କନକ୍ଲୁଡ କଲେ ବା ଏଣ୍ଡ କଲେ କହିକି କି ଏ ପୃଥିବୀ ପୃଷ୍ଠରେ ମୋ ପାଇଁ ଦୁନିଆ ଟୋପି ଅଛି, ମୋ ପାଇଁ ଦୁନିଆ ଟୋପି ଆସିଯିବ, କିନ୍ତୁ ମୁଁ ଆଜି ପୁରା ରାତି ଏମିତି ଟକଲୁ ହେଇକି ରହିବି ବା ଖାଲି ଚନ୍ଦା ମୁଣ୍ଡରେ ରହିବି। କ'ଣ ପାଇଁ ନା ଯେଉଁ ଲୋକଟି ମୋର କ୍ୟାପ୍ ନେଇଛି, ଯେଉଁ ଲୋକଟି ମୋର କ୍ୟାପ୍ ନେଇଛି, ତାକୁ ସମ୍ମାନ ଜଣାଇବା ପାଇଁ, ତାକୁ ପ୍ରତି ଭଲ ପାଇବା, ମାନେ ତାକୁ ଭଲ ପାଇବା ଦେଲା, ସେ ରିଟର୍ନ ଭଲ ପାଇବା ଦେବା ପାଇଁ ମୁଁ ବିନା ଟୋପିରେ ଆଜି ରହିବି। Soon my shock gave way a double-edged feeling for Sri Maharana. ତାପରେ ମନୋଜ ଦାସ କହିଲେ କି ଏଇ ସବୁ ଆକ୍ଟିଭିଟିଜରେ ଗୋଟେ ଡବଲ ଏଜ୍ ବାଲା ଫିଲିଂ ଆସିଲା ମୋର। ମନୋଜ ଦାସ କହିଛନ୍ତି କି ମୋର ଶ୍ରୀ ମହାରଣାଙ୍କ ପ୍ରତି ଗୋଟେ ଡବଲ ଏଜ୍ ଫିଲିଂ ଆସିଲା। କ'ଣ ନା appreciation of his presence of mind. Double edge feeling ବା ଦି ଆଡ଼ିଆ ଗୋଟେ ଫିଲିଂ ଆସିଲା। ପ୍ରଥମ କଥା ହେଉଛି କି appreciation for his presence of mind. ତାଙ୍କର ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିଲା, ଶ୍ରୀ ମହାରଣାଙ୍କର ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିଲା, ଆପ୍ରିସିଏବଲ୍ ବା ସେଇଟା ପୁରା ତମର ଯଦି ମୁଁ କହିବି ପୁରା ମାନେ ପ୍ରଶଂସା ଯୋଗ୍ୟ। ଓକେ, ଆଣ୍ଡ ଅ ସ୍ୟାଡନେସ୍, ଆଉ ଗୋଟେ ଫିଲିଂ କ'ଣ? And a sadness for having to spend ₹101 to cover Chhandu the mischief monkey. ଆଉ ଗୋଟେ ଦୁଃଖ କ'ଣ ନା ସେ ଯେଉଁ 101 ଟଙ୍କା ଯେଉଁ ଦାନ କରିଛନ୍ତି ଦେଶ ପାଇଁ ଥ୍ରୁ ବାବୁ ବୀର କିଶୋର, ସେ ₹101 କୋଉଠୁ ଆସିଥିବ? ଅବଭିୟସଲି ଶ୍ରୀ ମହାରଣାଙ୍କର ନିଜ ପକେଟରୁ ହିଁ ସେ ବାହାର କରିକି ଦେଇଥିବେ, ମାନେ ନିଜର ପର୍ସନାଲ ପଇସା ଥିବ। କେବଳ ସେ ମିସଚିଫ୍ ବା ସେ ବଦମାସ ମାଙ୍କଡ଼ ଝଣ୍ଡୁକୁ କଭର କରିବା ପାଇଁ। ତ ଦୁଇଟା ଫିଲିଂ, ଗୋଟେ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ସେକେଣ୍ଡ କ'ଣ ନା ଯେଉଁ ଶହେ ମାନେ ₹101 ନିଜ ପକେଟରୁ ଖର୍ଚ୍ଚ କଲେ। That night, all the respectable people of the ଆଉ ମିନିଷ୍ଟର୍ସ ମାନଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ ଭୋଜି ଭାତ କଲେ। Glances, glance କହିଲେ look, glances of awe and esteem. Awe କହିଲେ fear, awe କହିଲେ fear and esteem କହିଲେ respect, esteem କହିଲେ respect. Okay students, esteem କହିଲେ respect. ତ ସିଏ କହିଛନ୍ତି କି ଗ୍ଲାନ୍ସେସ୍, ସମସ୍ତଙ୍କ ମୁହଁରେ ଗୋଟିଏ ଝଲକ ଥିଲା। ଗ୍ଲାନ୍ସେସ୍ କହିଲେ ଓଡ଼ିଆରେ ଝଲକ, ଗୋଟେ ଝଲକ ଥିଲା। କ'ଣ ନା ଲୋକମାନଙ୍କ ମନ ଭିତରେ, ମାନେ ଯେଉଁ ଏସ୍ପେଶାଲି ଶ୍ରୀ ମହାରଣା, ତାଙ୍କ ମନ ଭିତରେ ଡର ଆଉ ରେସ୍ପେକ୍ଟ ଦୁଇଟା ଯାକ ଥିଲା। କ'ଣ ପାଇଁ ନା କାଳେ ସତଟା ଧରା ପଡ଼ିଯିବ କି, ସତ ଧରା ପଡ଼ିଗଲା ମାନେ ତ ପ୍ରୋବ୍ଲେମ୍ ହେଇଯିବ, MLA ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। Were frequently cast at the minister's head. ସେ ଶ୍ରୀ ମହାରଣା ଯେତେବେଳେ ବି ମିନିଷ୍ଟରଙ୍କର ମୁଣ୍ଡ ଦେଖୁଥିଲେ, ତାଙ୍କର ଡର, ରେସ୍ପେକ୍ଟ ତ ଥିଲା କିନ୍ତୁ ଡର ବି ଥିଲା, କାଳେ ସତଟା ବାହାରି ନଯାଉ। And homage paid to the honorable thief. Homage କହିଲେ ଅନର ବା ସମ୍ମାନ। ଏଟା ତମ ବହିରେ ଦେଇଛି ଷ୍ଟୁଡେଣ୍ଟସ୍, ତମେ ଦେଖିକି ଲେଖିଦେଇ ପାରିବ। ତ ଅନର କହିଲେ ଷ୍ଟୁଡେଣ୍ଟସ୍ କ'ଣ? ହୋମେଜ୍ କହିଲେ ଅନର, ତ ଅନର କହିଲେ ସମ୍ମାନ। ତ ସେଇ ରାତିରେ ତୁମର ମିନିଷ୍ଟର ବାବୁ ବୀର କିଶୋର ପୁରା ଚୁଟି ଟକଲୁ ହେଇକି ରହିଲେ। କ'ଣ ପାଇଁ ନା ସେ ଯେଉଁ ଚୋରଟିକୁ ବା ସେ ଯେଉଁ ଥିଫ୍ଟିକୁ, ଯିଏ ବି ନୋବେଲ ମ୍ୟାନ୍ ନେଇଯାଇଛି ତାଙ୍କ ଟୋପି, ତାକୁ ରେସ୍ପେକ୍ଟ ଜଣାଇବା ପାଇଁ। But when I saw Sri Maharana in the morning, କିନ୍ତୁ ଯେତେବେଳେ ମୁଁ ଶ୍ରୀ ମହାରଣାଙ୍କୁ ମର୍ଣ୍ଣିଂରେ ଦେଖିଲି, I could immediately read in his eyes the guilt that haunted him, at least whenever he saw me. ତ ମନୋଜ ଦାସ କହିଛନ୍ତି କି ତା ଆର ଦିନ ଯେତେବେଳେ ମୁଁ ଦେଖିଛି ଶ୍ରୀ ମହାରଣାଙ୍କୁ, ଶ୍ରୀ ମହାରଣାଙ୍କୁ ଗୋଟେ ଜିନିଷ ବହୁତ ଡରଉଥିଲା। କ'ଣ ଡରଉଥିଲା? ହଣ୍ଟ କହିଲେ ଡରେଇବା। ସେ ଯେଉଁ କହିଥିବା ମିଛ କଥା ଗୁଡ଼ାକ ତାକୁ ବହୁତ ଗିଲ୍ଟି ଲାଗୁଥିଲା, ବହୁତ ଖରାପ ଫିଲ୍ ହେଉଥିଲା ନିଜକୁ। ଆଣ୍ଡ ପ୍ଲସ୍ ତା ସହିତ କ'ଣ, ଯେତେବେଳେ ଶ୍ରୀ ମହାରଣା ମନୋଜ ଦାସକୁ ଦେଖୁଥିଲେ, ତାଙ୍କୁ ଆହୁରି ଖରାପ ଲାଗୁଥିଲା କି ଛୋଟ ଛୁଆଟି ଜାଣିଛି ଯେ ମୁଁ କେଡ଼େ ବଡ଼ ମିଛଟେ ଏତେ ଲୋକଙ୍କ ସାଙ୍ଗରେ କହିଛି ବୋଲି। Next, Shri Maharana had never uttered a lie. Utter କହିଲେ speak, uttered କହିଲେ spoke, speak ର past ହେଲା spoke. Shri Maharana had never uttered a lie. Shri Maharana students generally କେବେ ତାଙ୍କ ଗାଁରେ ମିଛ କୁହନ୍ତି ନାହିଁ। But when at last he uttered, କିନ୍ତୁ ଲାଷ୍ଟ ସେ ଯେତେବେଳେ ମିଛଟା କହିଛନ୍ତି, he did it so before thousands of people. ଗୋଟେ ଲୋକ ମିଛ କୁହେନି ଲାଇଫରେ କେବେ, କିନ୍ତୁ ଯେତେବେଳେ ସେ ମିଛଟା କହିଲା, 5000 ଲୋକ ବସିଥିଲେ, ହଜାର ହଜାର ଲୋକଙ୍କ ସାମ୍ନାରେ ସେ ମିଛ କହିକି ବର୍ତ୍ତିଗଲେ। ଗଡ୍ ଆପାର୍ଟ, ଭଗବାନଙ୍କୁ ଛାଡ଼ିଦେଲେ, ଗଡ୍ ଆପାର୍ଟ କହିଲେ ଭଗବାନଙ୍କୁ ଛାଡ଼ିଦେଲେ, at last there was one creature, that is myself, who knew that he was no longer a man of truth. କହିଲେ ଭଗବାନଙ୍କୁ ଛାଡ଼ିଦେଲେ ଯଦି ଆଉ କୌଣସି ବ୍ୟକ୍ତି ଜାଣିଛି ଯେ ସେ ବଡ଼ ମିଛଟେ କହିଛନ୍ତି, ଦେନ୍ ସେଇଟା ହେଉଛି ମୁଁ। କିଏ ସିଏ? ମନୋଜ ଦାସ କହିଛନ୍ତି କି ଭଗବାନଙ୍କୁ ଛାଡ଼ିଦେଲେ ମୁଁ ନିଜେ ଜାଣି, ମୁଁ ହିଁ ଗୋଟିଏ ପ୍ରାଣୀ, ମୁଁ ହିଁ ଗୋଟିଏ କ୍ରିଏଚର ଯିଏ ଜାଣିଛି ଯେ ଶ୍ରୀ ମହାରଣା ଏତେ ବଡ଼ ଗୋଟେ ମିଛ କହିଛନ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ମିଟିଂରେ। The minister, however, looked extremely delighted. Delighted କହିଲେ students happy. ଲେଖିଦଉଛି, I don't have much space. Delighted କହିଲେ happy ବା ଖୁସି। Delighted କହିଲେ happy ବା ଖୁସି। କିନ୍ତୁ ମିନିଷ୍ଟର ବାବୁ ବୀର କିଶୋର ବହୁତ ଖୁସି। କ'ଣ ପାଇଁ ବି ଖୁସି ହେବେନି ସିଏ? କ'ଣ ପାଇଁ ବି ସେ ଖୁସି ହେବେନି? ତାଙ୍କୁ ତ ଲାଗୁଛି କି ମୋତେ ଲୋକମାନେ ଭଲ ପାଇକି, ମୋତେ ଆଦର୍ଶ ବୋଲି ମାନିକି ସେମାନେ ମୋ ଠାରୁ ସବୁ ଇଏ କରୁଛନ୍ତି ବୋଲି, ମୋ ଠାରୁ ଜିନିଷପତ୍ର ନେଉଛନ୍ତି ବୋଲି। He did not seem to notice with what contempt Sri Maharana was conducting himself before him. କିନ୍ତୁ ମିନିଷ୍ଟର ଏତେ ଚାଲାକ ହେଲା ପରେ ମଧ୍ୟ ସେ ଗୋଟିଏ ଜିନିଷ ମାର୍କ କରିପାରିନଥିଲେ। ଶ୍ରୀ ମହାରଣା ଯେଉଁ ପ୍ରକାର ଆକ୍ଟିଭିଟିଜ୍ ଦେଖାଉଥିଲେ, ଯେଉଁ ପ୍ରକାର ପିସ୍ ଅଫ୍ ଆକ୍ଟିଂ କରୁଥିଲେ, ସେ ମିଛ କଥା ଗୁଡ଼ାକ ସେଗୁଡ଼ାକ ସେ ଧରି ପାରିନାହାନ୍ତି। କିଏ ନା ତୁମର ବାବୁ ବୀର କିଶୋର ଦ ମିନିଷ୍ଟର। ତ ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେଲେ ପ୍ୟାରାଗ୍ରାଫ 6 ଟୁ ପ୍ୟାରାଗ୍ରାଫ 12। ବହୁତ ମଜାଳିଆ ମଜାଳିଆ ହସ ହସ କଥା ଆମେ ଦେଖିଲେ ଯେ ଶ୍ରୀ ମହାରଣା କେଡ଼େ ବଡ଼ ମିଛ ଗୋଟେ କହିଲେ ହଜାର ହଜାର ଲୋକଙ୍କ ସାମ୍ନାରେ, ମିନିଷ୍ଟରକୁ ଏତେ ତେଲ ମାରିଲେ। ଆଣ୍ଡ ମିନିଷ୍ଟର ବି ଏତେ ପ୍ରକାର ଗୋଟେ ମାନେ ଷ୍ଟୁପିଡ୍ ଇନସାନ ଥିଲେ, ସିଏ ବି କହିଲେ ଯେ ଯେଉଁ ଲୋକଟି ମୋର ଟୋପି ଚୋରି କରିଛି ତା ପାଇଁ ଆଜି ମୁଁ ପୁରା ଟକଲୁ ହେଇକି ରହିବି, ପୁରା ଟକଲା ହେଇକି ରହିବି। କ'ଣ ପାଇଁ ଟକଲୁ ହେଇକି ରହିବି ନା because ତାପରେ ଗୋଟେ ଗ୍ରାଣ୍ଡ ଭୋଜି ହେଇଛି, କିନ୍ତୁ ତଥାପି ଶ୍ରୀ ମହାରଣା ଟିକେ ଟିକେ ଡରୁଛନ୍ତି କି ସତଟା ବାହାରିକି ନ ଆସିଯାଉ। ବଟ୍ ଏଇଟା ଗୋଟେ କଥା କହିଛନ୍ତି ମନୋଜ ଦାସ କି ଭଗବାନଙ୍କ ଛଡ଼ା ମୁଁ ଜାଣିଥିଲି ଯେ ସିଏ ଆଉ ସତ୍ୟର ପଥିକ ହେଇକି ନାହାନ୍ତି। ବହୁତ ମିଛ କହିଗଲେ ହଜାର ହଜାର ଲୋକଙ୍କ ସାମ୍ନାରେ, କେବଳ ତାଙ୍କର MLA ହେବାର ସ୍ୱପ୍ନଟାକୁ ପୁରା କରିବେ ବୋଲି। ସେ ଗୋଟେ ଖରାପ ରାସ୍ତା ଆପଣେଇଦେଲେ, ମିଛର ରାସ୍ତା ଆପଣେଇଦେଲେ। କିନ୍ତୁ ବାବୁ ବୀର କିଶୋର ଗୋଟେ ମିନିଷ୍ଟର ହେଇକିନା, ଏତେ ବୁଦ୍ଧିମାନ ହେଇକିନା ବି ସେ ଷ୍ଟୁପିଡ୍ ଭଳି ବିହେଭ୍ କରିଛନ୍ତି ଆଣ୍ଡ ଶ୍ରୀ ମହାରଣାଙ୍କ କଥାକୁ ଅକ୍ଷରେ ଅକ୍ଷରେ ସେ ବିଶ୍ୱାସ କରିଛନ୍ତି। This is the thing. ତ ଷ୍ଟୁଡେଣ୍ଟସ୍, ଆଶା କଲି ଆଜିର କ୍ଲାସ୍ରେ ହସି ମଜାକରେ ଯାଇଥିବ, ଯାହା ବି ପଢ଼େଇଲି ବୁଝିପାରିଥିବ। ଇନ୍ the next class ଆମେ ୟୁନିଟ୍ 5 ଷ୍ଟାର୍ଟ କରିବା। Thank you, class.